ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ସକାଳୁ ଯେଉଁଠି ସୂର୍ଯ୍ୟକିରଣ ଲାଗୁଥିବ, ସକାଳୁ ସୂର୍ଯ୍ୟକିରଣ ଲାଗୁଥିବା ଜାଗାରେ ଏକ୍ସରସାଇଜ୍ କରିବେ। ଛାତ ଉପରେ ହେଉ କିମ୍ବା ଖୋଲା ପଡ଼ିଆରେ ହେଉ, ଯେଉଁଠି ସୂର୍ଯ୍ୟକିରଣ ଭଲ ଭାବରେ ଲାଗୁଥିବ ସେଇଠି ଏକ୍ସରସାଇଜ୍ କରିବେ। ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର ପୁରା ସକାଳୁ ସକାଳୁ ସୂର୍ଯ୍ୟକିରଣ ଲାଗିଛି, ଗଛ ଇଏ ଅଛି, ଯେଉଁଠି ବାୟୁ ପୁରା ଭଲ ଭାବରେ ଭେଣ୍ଟିଲେସନ୍ ହେଉଥିବ, ଗୋଟେ ପୁରା ମୁକ୍ତ ହାୱା ମିଳିବ, ସେଇଠି ସବୁବେଳେ ଚେଷ୍ଟା କରିବେ ଆପଣ ଏକ୍ସରସାଇଜ୍ କରିବାକୁ। ଏମିତି ବିଭିନ୍ନ ପ୍ରକାରର ସବୁ ଏକ୍ସରସାଇଜ୍ କରିବେ। ଯେଉଁ ଯେଉଁ ଆପଣମାନଙ୍କୁ ତ ବହୁତ ଏକ୍ସରସାଇଜ୍ ଦେଖେଇଛି। ଆଉ ଆଜିର ହେଲ୍ଥ ଟିପ୍ସ ହେଉଛି ଗ୍ୟାସ୍ ସମସ୍ୟା। ଆଜିକାଲି ବହୁତ ମ୍ୟାକ୍ସିମମ୍ ଲୋକଙ୍କର ଗ୍ୟାସ୍ ସମସ୍ୟା। ତେଣୁ ସେମାନେ କ'ଣ କରିବେ, ସକାଳୁ ଖାଲି ପେଟରେ କ'ଣ ନା ଗୋଟେ ଗ୍ୟାସ୍ ବଟି ଖାଇଦିଅ, ଆଉ ଗ୍ୟାସ୍ ବଟି ଗୋଟେ ଖାଇଦିଅ, ତାପରେ ଖାଦ୍ୟ ଖାଇବା, ତାପରେ ଯାହା କାମ କରିବା, ନହେଲେ ଆହୁରି ଯଦି କ'ଣ ଔଷଧ ଥିବ ଆହୁରି ଖାଇବା। ପ୍ଲିଜ୍ ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଏଲୋପାଥି ଔଷଧରୁ ଦୂରେଇ ରୁହନ୍ତୁ। ବହୁତ ଚେଷ୍ଟା କରନ୍ତୁ ଏଲୋପାଥି ଔଷଧରୁ ଦୂରେଇ ରୁହନ୍ତୁ। ଏଲୋପାଥି ଔଷଧ ରୋଗ ସିନା ଭଲ କରେ, ସେ ତାର ସାଇଡ଼୍ ଇଫେକ୍ଟ ବହୁତ। ସେ ରୋଗକୁ ଭଲ କରେନି ସମ୍ପୂର୍ଣ୍ଣ ମୂଳରୁ, ସେ ଖାଲି ଦବେଇକି ରଖେ। ମେଡ଼ିସିନ ବନ୍ଦ କରିବେ, ପୁଣି ସେଇଟା ବାହାରିବ, ସାଙ୍ଗରେ ଆଉ ଗୋଟେ ରୋଗ କ୍ରିଏଟ୍ ହେଇଯାଇଥିବ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ଏଲୋପାଥି ଔଷଧରୁ ବହୁତ ଦୂରରେ ରହିବା ପାଇଁ। ବେଶୀରୁ ବେଶୀ ରୋଗ ମେଡ଼ିସିନ ଦରକାର ପଡ଼ୁଛି ହେଲେ ହୋମିଓପାଥି ଡାକ୍ତରର ପରାମର୍ଶ ନିଅନ୍ତୁ ଏବଂ ଯେଉଁଟା ଆମର ଆୟୁର୍ବେଦିକ ଗଛପତ୍ର ରସର ଦ୍ୱାରା ଭଲ ହୁଏ, ସେଇଟା ପାଇଁ ଚେଷ୍ଟା କରନ୍ତୁ। ତ ଆଜିର ମେନ୍ ସମସ୍ୟା ହେଉଛି ଗ୍ୟାସ୍। ତ ଗ୍ୟାସ୍ ପାଇଁ ହେଲା ଆମର ବେଲପତ୍ରର ରସ। ଆପଣମାନେ ସମସ୍ତେ ସକାଳୁ ଦାନ୍ତ ଘଷି ସାରିଲା ପରେ ବେଲପତ୍ର 5-6ଟା ବେଲପତ୍ର, ନର୍ମାଲ୍ ଏମିତି 5-6ଟା ବେଲପତ୍ର ପୁରା ଚୋବେଇ ଖାଆନ୍ତୁ, ଚୋବେଇ ଖାଆନ୍ତୁ, ତା ରସ ଖାଆନ୍ତୁ। 5-6ଟା ବେଲପତ୍ର ରସ ଖାଆନ୍ତୁ, ତାପରେ 10-15 ଛାଡ଼ି ଆପଣମାନେ ଖାଦ୍ୟ ଖାଆନ୍ତୁ। ରସ ଖାଇଲା ପରେ ତାର ଖକା ବାହାର କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଖାଦ୍ୟ ଖାଇସାରିଲା ମନେ ରଖନ୍ତୁ, ଖାଦ୍ୟ ପେଟ ପୁରା ଖାଇବେ। ସକାଳର ଖାଦ୍ୟ ପୁରା ପେଟ ପୁରା ତଣ୍ଟି ଯାଏ ଖାଇବେ। ଦ୍ୱିପହର ଆଉ ଟିକେ କମ୍, ରାତିରେ ଆଉ ଟିକେ କମ୍। ତ ଏମିତି ଆପଣମାନେ ଗ୍ୟାସ୍ ସମସ୍ୟାକୁ ଦୂରେଇ ଦେଇପାରିବେ। ବେଲପତ୍ର ରସ 15 ଦିନ ଏମିତି ଅଭ୍ୟାସ କଲା ପରେ ଆଉ ଖାଦ୍ୟର ତାର ସନ୍ତୁଳନ ଠିକ୍ ରଖିଲା ପରେ ଗ୍ୟାସ୍ ସମସ୍ୟା ଟୋଟାଲ୍ ଦୂରେଇ ଯିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଏଇଟା ମୁଁ ଗ୍ୟାରେଣ୍ଟି ଦେଲି। 15 ଦିନ ଅଭ୍ୟାସ କରିବେ, ତାପରେ ମୋତେ କହିବେ। ତ ଏମିତି ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ପ୍ଲିଜ୍ ମୋ ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଆଉ ହେଲ୍ଥ ଟିପ୍ସ ଜାଣିବା ପାଇଁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।